ବେଆଇନ ଭାବରେ ଜଙ୍ଗଲରୁ ଶାଗୁଆନ କାଠ କାଟି ନେଉଥିଲେ କାଠ ମାଫିଆ। ଏବେ ଗାଡ଼ି ସହ ସବୁ କାଠକୁ ଜବତ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନଖଣ୍ଡ ଅଧୀନ କୁଆମରା ଅଞ୍ଚଳରେ ହେଉଥିଲା ବେଆଇନ ଭାବେ ଶାଗୁଆନ କାଠ ଚାଲାଣ। ଠିକ୍ ଏତିକି ବେଳେ ପହଞ୍ଚିଗଲା ବନ ବିଭାଗ। ଏହାପରେ ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି କାଠ ମାଫିଆ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଶାଗୁଆନ କାଠ ଭରା ଏକ ପିକଅପ୍ ଭ୍ୟାନ୍ରେ କୁଆମରା ଅଞ୍ଚଳ ଦେଇ ଯାଉଥିବାର ଖବର ପାଇଥିଲା ବନ ବିଭାଗ। ଏହାପରେ କାଠ ମାଫିଆଙ୍କୁ ଧରିବାକୁ ବାହାରି ପଡ଼ିଥିଲା ବନ ବିଭାଗ। ଉଦଳା ବନଖଣ୍ଡ ଅଧୀନ କୁଆମରା ଅଞ୍ଚଳ ଦେଇ ଯାଉଥିବା ବିଭିନ୍ନ ଗଳା ବାଟରେ ଛକି ବସିଥିଲା ବନ ବିଭାଗ। ଏହାପରେ ବିପରୀତ ଦିଗରୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ବୋଝେଇ ହୋଇ ଯାଉଥିବା ବେଳେ ଏହି ଗାଡ଼ି ଉପରେ ବନ ବିଭାଗ ନଜର ରଖି ପ୍ରାୟ 5ରୁ 6 କିଲୋମିଟର ଯାଏଁ ପିଛା କରିଥିଲା ବନ ବିଭାଗ। ହେଲେ କାଠ ମାଫିଆମାନେ ଗାଡ଼ିକୁ ଛାଡ଼ି ଖସି ଯାଇଥିଲେ। ଏବେ ଗାଡ଼ି ସହ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ତେବେ କୁହାଯାଉଛି କି ଫେରାର ହୋଇଥିବା ଅଭିଯୁକ୍ତଙ୍କ ନିକଟରେ ଖୁବ୍ ଶୀଘ୍ର ବନ ବିଭାଗ ପହଞ୍ଚି ଯାଇପାରେ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।